ଶିବାନୀ ଆସିଛି, ଶିବାନୀ ଠାରୁ ସୋନାଲି ଦିଦି ପୁରା ହାଇଲାଇଟ୍।
ବର୍ଷା ହବାର ଅଛି।
ଦୀପକ ବ୍ୟାଟ୍ରେ 4 ରନ୍କୁ ନେଇ ଦଳର ସ୍କୋର ପହଞ୍ଚିଲା 18କୁ।
Hi guys, welcome to another vlog. ତ ଆଜିର ବ୍ଲଗ୍ ବହୁତ ସ୍ପେଶାଲ ହେବାର ଅଛି। ଆଜି ଆମେ ଯାଉଛୁ ଆମ ଓଡ଼ିଶାର ବହୁତ ସାରା ପିଲାଙ୍କ ସାଙ୍ଗେ ଦେଖା ହେବା। ଆଜି ଓଡ଼ିଶା ୱାର୍ଲଡ କପ୍ର ଫାଇନାଲ୍। ତ ଚାଲ, ସେଠି ଯାଇ ଭିଡ଼ିଓ ବନାଉଛି, କ'ଣ ହେଉଛି ନା ଦେଖିବା। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି ମ୍ୟାଚ୍ରେ। କାଫି ଟାଇମ୍ ହେଲାଣି ମ୍ୟାଚ୍ ଯିବା ପାଇଁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ମୁଁ ଯାଇପାରୁନଥିଲି। ଗୋଟେ ଟାଇମ୍ର ପ୍ରୋବ୍ଲେମ୍ ହେଉଥିଲା ବୋଲି ସେଥିପାଇଁ ଯାଇପାରୁନଥିଲି। ଆଜି ଟାଇମ୍ ମିଳିଛି, ବହୁତ ଲେଟ୍ ବି ମୁଁ କରିସାରିଲିଣି। ଚାଲ।
ଯେତେବେଳେ ଦୁବାଇ କଥା ଯେତେବେଳେ ଭାବୁଥିଲୁ, ଆମେ ଯୋଉଠି ଉପସ୍ଥିତ ଅଛୁ ସମସ୍ତେ, ଦୁବାଇକୁ ନେଇ ଏକ ଚିତ୍ର ଆମ ମନରେ ଆଙ୍କି ମାରୁଥିଲା ଏବଂ ଆଜି ଆପଣମାନେ ତାକୁ ସଫଳ କରେଇଛନ୍ତି, ବାସ୍ତବ କରେଇଛନ୍ତି। ଓଡ଼ିଶାରୁ ଆସି ଦୁବାଇରେ ଜଗନ୍ନାଥଙ୍କ ନାଁକୁ ପ୍ରକମ୍ପିତ କରେଇଛନ୍ତି, ସେ ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦଉଛି। ବିଶେଷ କରି ପ୍ରବାସୀ ଓଡ଼ିଆ ଯେଉଁମାନେ ଏଠି ରଜତ ଭାଇଠୁ ଆରମ୍ଭ କରି ଇମଦାଦ।
ମୁଁ ଆସି ପହଞ୍ଚି ଯାଇଛି ଆମ ଓଡ଼ିଶା ୱାର୍ଲଡ କପ୍ର। ଭାରି ଖୁସି ଲାଗୁଛି। ମୋ ପଛରେ ଯେତିକି ଲୋକ ଅଛନ୍ତି ସବୁ ଓଡ଼ିଆ, ସବୁ ଓଡ଼ିଆ ଅଛନ୍ତି ହେଲା। ଫାର୍ଷ୍ଟ ଟାଇମ୍ ମାନେ ଏମିତି ମାହୋଲରେ ଆସି ପହଞ୍ଚିଛି। ତ ମୁଁ ଯାହା କହିବି ସବୁ ବୁଝିଯିବେ ହେଲା। ସେଇ ନାଗି ମୁଁ ଠିକ୍ରେ ଆଜି କହିପାରିବି ନା କିଛି, କାହିଁକିନା ଅଭ୍ୟାସ ହେଇଯାଇଛି କେଉଁଠି ବି କିଛି କହିବାରେ। କିନ୍ତୁ ଏଠି କହିଲେ ଧରା ପଡ଼ିଯିବ, କାହିଁକିନା ସବୁ ଓଡ଼ିଆ ଯେତିକି ଦେଖୁଛନ୍ତି ନା, ସବୁ ଓଡ଼ିଆ, ଫୁଲ୍ ଓଡ଼ିଆ ପୁରା। ଆଉ ସ୍ପେଶାଲ ହିରୋଇନ୍ ଆସିଛନ୍ତି ଆମର ହିରୋଇନ୍ ମ୍ୟାଡ଼ାମ୍, ସିଏ ବି ଏବେ ଦେଖାଯାଉନାହାନ୍ତି।
ଆମ ଷ୍ଟଲକୁ ସମସ୍ତେ ଆସନ୍ତୁ, ଆମ କମ୍ପାନୀ ବିଷୟରେ ଜାଣନ୍ତୁ ଏବଂ ଆପଣଙ୍କ ଘର ଆମେ ଓଡ଼ିଶାରେ ତିଆରି କରିବୁ। ଯେତେବେଳେ ଆପଣ ରିଟାୟାରମେଣ୍ଟ ନେଇକି ଫେରିବେ ଦୁବାଇରୁ, ଆପଣ ସ୍ୱପ୍ନର ଘର ରେଡି ଥିବ, ଯାହାର କାମ ଆସିଆନା ରିଏଲକମ୍ ବଡ଼ ସତର୍କତାର ସହ ବଡ଼ କରିବ।
ଦେଖିପାରୁଥିବେ, ସବୁ ଓଡ଼ିଆ।
ପହଞ୍ଚିଲା ବେଳକୁ
ସବୁ ଓଡ଼ିଆ ଆଜି ଗୋଟେ ଜାଗାରେ ହେଲା। ମୁଁ ଫାର୍ଷ୍ଟ ଟାଇମ୍ ତ ମଜା ଆସିବ।
ଆମେ ଆପଣଙ୍କୁ ହ୍ୟାଣ୍ଡଓଭର କରିବୁ। ଆମକୁ ସହାୟତାର ହାତ ବଢ଼ାନ୍ତୁ, ଆମେ ଏମିତି ଆପଣଙ୍କ ସାଙ୍ଗରେ ଆଗକୁ ବଢି ଚାଲୁ। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ସବୁ ଓଡ଼ିଆ ଫୁଲ୍।
ଆଉ ଥରେ ପୁଣି ଜୟ ଜଗନ୍ନାଥ। ସମସ୍ତଙ୍କୁ ନିବେଦନ କରିବି, ଆମ ଆସିଆନା ରିଏଲକମ୍ ଷ୍ଟଲ ପାଖକୁ ଆସି ଆପଣଙ୍କ ସ୍ୱପ୍ନର ଘରର ଚାବିକାଠିକୁ ଖୋଜିବା ଆରମ୍ଭ କରନ୍ତୁ।
ମଜା ଆସିବ, ବହୁତ ଦିନ ପରେ ଏମିତି ଓଡ଼ିଆ ଜାଗାରେ।
ବହୁତ ବହୁତ ଧନ୍ୟବାଦ ବିକ୍ରମ ଭାଇ। ବର୍ତ୍ତମାନ ମୁଁ ଯୋଉ ବ୍ୟକ୍ତିଙ୍କ ନାଁ ନେଉଛି, ଆପଣମାନେ ସମସ୍ତେ ଜାଣିଥିବେ କାହା ପାଇଁ କାହାର ନାଁ ନେବାକୁ ଚାହୁଁଛି। ମୁଁ ବେଶୀ ବିଳମ୍ବ ନ କରି ବର୍ତ୍ତମାନ ମାଇକ୍ରୋଫୋନଟି ସେ ଭାଇଙ୍କୁ ଦଉଛି, ଯିଏକି ଆମର ପ୍ରିୟ ରସିମ ଭାଇଙ୍କୁ ଗୋଟେ ମିନିଟରେ ବକ୍ତବ୍ୟ ରଖି ତାଙ୍କର ବକ୍ତବ୍ୟ ଶେଷ କରିବେ।
ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ନୂଆବର୍ଷ 2026 ମସିହାର
ମୋ ସାଙ୍ଗଟା ଅଛି, ଏକଲା ଏକା ଠିଆ ହେଇଛି। ଫାଇନାଲି ମୋର ଦିଦିଙ୍କ ସାଙ୍ଗରେ ଦେଖା ହେଇଗଲା। ବହୁତ ଦିନ, 3 ବର୍ଷ ହେଲାଣି ମୁଁ ୱେଟ୍ କରିଥିଲି ଦୁବାଇରେ ଦେଖା କରିବି ବୋଲି। ଫାଇନାଲି ଏବେ ଦେଖା ହେଇଗଲେ। ମୋ ପଛରେ ଦେଖିପାରୁଥିବେ କିଏ ମୋ ପଛରେ। ଦିଦି, କେମିତି ଅଛନ୍ତି?
ବୀରେନ୍ଦ୍ର ମିଶ୍ର, Birendra Mishra, ପ୍ଲିଜ ତାଳି ଆସନ୍ତୁ।
ମୁଁ ବହୁତ ଭଲ ଅଛି, thank you Rocky, ଏତେ ଭଲ ପାଇବା ଆଉ ଏତେ ସ୍ନେହ ଦବା ପାଇଁ।
ତ ମୁଁ ବହୁତ ଦିନ ୱେଟ୍ କରିଥିଲି ଆପଣଙ୍କ ଦେଖା କରି। ଫାଇନାଲି ଦେଖା ହେଲା, ମାନେ ମୁଁ ଏତେ ଭିତରୁ ଖୁସି ଅଛି ଆପଣ ରିଏଲି।
କରିଛି ତୋ ମୁହଁରୁ କଥା ହେଇକି।
ତ ମତେ ବହୁତ ବଢିଆ ଲାଗୁଛି। ମୁଁ କହି ସତରେ ଏବେ ବି ମାନେ ମୁଁ ଭାବିଲି ତମ ସହିତ ଦେଖା ହେଇଗଲା ଫାଇନାଲି। ମୁଁ ପଳେଇ ଯାଉଥିଲି, ସେଇଠୁ ସେ ଜଣେ କହିଲା, ମୁଁ ପଳେଇ ଆସି ଦେଖୁଛି।
ଇତିମଧ୍ୟରେ ଓଭରର ପରିସମାପ୍ତି।
ତ ଭଲ ଲାଗିଲା ଆମେ ଦେଖା ହେଇକି।
18 ଓଭର 18 ଓଭରରେ
ଭିଡ଼ିଓ ବି ବନେଇଛି ଦିଦି ସାର୍ ବହୁତ। ନେକ୍ସଟ ଟାଇମ୍ ଟାର୍ଗେଟ କରେंगे, ରିଲ୍ସ ବନେଇବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, thank you so much.
ହେଇଥିଲା ଖୋର୍ଦ୍ଧା ମାଟିରୁ ଆରମ୍ଭ ତାର ଦାୟଦ ହେଉଛନ୍ତି ଆପଣମାନେ, ତା ଦାୟଦ ହେଉଛନ୍ତି ଆପଣମାନେ, ଆମେମାନେ ସମସ୍ତେ।
ତ ଫାର୍ଷ୍ଟ ଟାଇମ୍ ଏବିକା ମାହୋଲରେ ମୁଁ ଆସି ପହଞ୍ଚିଛି ଆଉ ଭାରି ଖୁସି ଲାଗୁଛି। ପୁରା ଏଠି ଓଡ଼ିଆ ସବୁ ପୁରା ଭରି ହେଇଛନ୍ତି, ଦେଖିପାରୁଥିବେ ପୁରା ଓଡ଼ିଆ।
ଭାରତର ସ୍ୱାଧୀନତା ସଂଗ୍ରାମ ଯୋଉ ଭାରତର ମାଟିରୁ ଇଂରେଜମାନଙ୍କୁ ହଟେଇ ଦିଆଯାଇଥିଲା, ବ୍ରିଟିଶ ମାନଙ୍କୁ ହଟେଇ ଦିଆଯାଇଥିଲା, ସେ ବ୍ରିଟିଶ ନୀତି ଏଠି ଆଉ ଚଳିବନି।
ଏମିତି ମାନେ ବଢିଆ ଲାଗୁଛି କହିପାରିବେ ନା। ମୁଁ ମାନେ ଫିଲ୍ କି ମୁଁ ଏବେ କାହା ପାଖରେ ଠିଆ ହେଇକିଣି କିଛି କହିବା ପାଇଁ 10 ଥର ଭାବିବା ପାଇଁ ପଡୁଛି, ବୁଝିଲ? କାହିଁକିନା ସବୁ ଓଡ଼ିଆ ସବୁ ଜାଣିଦେବେ ମୁଁ ଯାହା କହିବି।
ଅନୁଷ୍ଠାନକୁ ଭାଙ୍ଗି ଭାଙ୍ଗିକି ଶାସନ କରିବାର ନୀତି ଆପଣମାନେ ଜାଣିଛନ୍ତି, ପୂର୍ବପୁରୁଷ ଜାଣିଛନ୍ତି, ଇତିହାସ ପଢୁଛୁ ଜାଣିଛୁ।
ତ ମୋତେ କହିବା ପାଇଁ ଖରାପ ଲାଗୁଛି, କାହିଁକିନା ପୁରା ଓଡ଼ିଆ ଲୋକ ସବୁ। ତ ଏ ଦେଖ, କପ୍ର ସେମିଫାଇନାଲ୍ କପ୍ ବି ଅଛି।
ତେଣୁ ସେ ଶାସନକୁ ହଟେଇବା ପାଇଁ ଓଡ଼ିଶା ମାଟିରୁ ଆରମ୍ଭ ହେଇକି ଆମେମାନେ ବର୍ତ୍ତମାନ ପୂର୍ବପୁରୁଷ ଆରମ୍ଭ କରିଛନ୍ତି, ରକ୍ତରେ ଅଛି, ଭାରତର ସ୍ୱାଧୀନତା ରକ୍ତରେ ଅଛି ଆପଣ।
ତ ବାକି ମଜା ଆସିବ ଆଜି। ତ ଭାବୁଛି ବଡ଼ ଭିଡ଼ିଓ ହେଇଯିବ ପଛେ, କିନ୍ତୁ ମ୍ୟାଚ୍ର ବି କିଛି ଭିଡ଼ିଓ ଛାଡ଼ିବି ଆଜି ନିହାତି।
ତେଣୁ ଆପଣମାନଙ୍କୁ ମୁଁ ହାତ ଯୋଡ଼ିକି ବିନମ୍ର ଅନୁରୋଧ କରୁଛି, ଯେଉଁ ଅନୁଷ୍ଠାନ ତିଆରି ହେଇଛି ତା ପଛରେ ଆପଣମାନେ ରୁହନ୍ତୁ, ତାର ରକ୍ତରେ ଆପଣମାନେ ଅଛନ୍ତି, ତାର ନିଶ୍ୱାସରେ ଅଛନ୍ତି, ତାର ଆଶୀର୍ବାଦରେ ଆପଣମାନେ ଅଛନ୍ତି, ତାର ଭଲ ପାଇବାରେ ମଧ୍ୟ ଆପଣମାନେ ଅଛନ୍ତି।
ଦେଖ, ପୁରା ହେଇ ସବୁ ସବୁ ପିଲା ଆମର ଗୋଟେ ଜାଗାରେ ହେଇ ଠିଆ ହେଇଛନ୍ତି। କେତେ ଓଡ଼ିଆ ଦେଖ।
ତେଣୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଅନୁଷ୍ଠାନକୁ ଗୁରୁତ୍ୱ ଦିଅନ୍ତୁ, ବ୍ୟକ୍ତି ବିଶେଷ ପଛରେ ଯାଆନ୍ତୁ।
ଚାଲ, ବାକି ଭିଡ଼ିଓ ବନେଇବା ଆଜି, ଭଲ ହବ ଆଜି ମ୍ୟାଚ୍, ତା ଦେହରେ ଛାଡ଼ିବି ଭିଡ଼ିଓ।
ଧନ୍ୟବାଦ।
ଓକେ, ତ ଏବେ ଫଙ୍କସନ୍ର କିଛି ପ୍ଲାନ୍ ହେଉଛି।
ଧନ୍ୟବାଦ ଦଉଛି କଳିଙ୍ଗ ୱାରିୟର୍ସକୁ। ବହୁତ ଦିନ ପରେ କଳିଙ୍ଗ ୱାରିୟର୍ସ ପୁଣି ଆଉ ଥରେ ତୃତୀୟ ଥର ପାଇଁ ଆସିଛି ଫାଇନାଲ ମ୍ୟାଚକୁ, ଯାହାର ଅଗ୍ରଭାଗରେ ଅଛନ୍ତି ଅବନୀ ଅଛି, ଇମଦାଦ ଅଛି, ଆଉ କିଏ ସବୁ ଅଛନ୍ତି, ଆମର କ୍ୟାପ୍ଟେନ ନିବାସ ଅଛି। ଧନ୍ୟବାଦ ଦଉଛି ଏବଂ ପ୍ରଥମ ଥର ପାଇଁ ଫାଇନାଲ ମ୍ୟାଚକୁ ପ୍ରବେଶ କରିଛି ଉତ୍କଳ ରାଇଜିଂ ଷ୍ଟାର।
ବ୍ୟାଟ୍ରେ 4 ରନ୍କୁ ନେଇ ଦଳର ସ୍କୋର ପହଞ୍ଚିଲା 18କୁ 18। ତୃତୀୟ ଓଭର ଖେଳ ଚାଲୁ ରହିଛି, ସାମାନ୍ୟ ହାଲକା।
ସେ ଡ୍ରୋନ୍ ସଟ୍ ହେଇପାରିଲା ନା, ଆଉ ଡ୍ରୋନ୍ ଥିଲେ ଟିକେ ମଜା ଆସିଥାନ୍ତା। ପୁରା ଭଲ ଲାଗୁଛି ଏମିତି ବାହାରିଲା ବହୁତ ଦିନ ପରେ। ଓଡ଼ିଶା ଲୋକ ପୁରା ଏଠି ଯେତିକି ଅଛନ୍ତି ସବୁ ଓଡ଼ିଶା ଲୋକ, ଭଲ ଲାଗୁଛି ଦେଖିକିଣି।
ଦଳର ସ୍କୋର ପହଞ୍ଚିଲା 21।
ପାଗ ବି ବଢ଼ିଆ ହେଇଗଲା ଏବେ। ବର୍ଷା ହେବାର ଚାନ୍ସ 100% ଥିଲା, ବର୍ଷା ଏବେ ଆଉ ହେବାର ନାହିଁ। ପୁରା ଏଠି ପୁରା ଫୁଲ୍ ହେଇଗଲା। ମ୍ୟାଚ୍ ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ଦୁଇ ତିନିଟା ୱିକେଟ୍ ଗଳି ସାରିଲାଣି। ଏଠି ଆମର ଟେଷ୍ଟ ମ୍ୟାଚ୍ ଚାଲିଛି।
ଦିବ୍ୟ ଜୀବନ ଷ୍ଟ୍ରାଇକରେ।
ପୁରା ମ୍ୟାଡ଼ାମ୍ ବି ଆସି ବସିଛନ୍ତି ସାଇଡ଼୍ରେ ଏପଟେ। କୁଆଡ଼େ ଗଲେ? ଏଠି ସେ ଗ୍ରିଲ୍ ପାଖରେ ଅଛନ୍ତି। ଗେଷ୍ଟ ଆସିଛନ୍ତି ଓଡ଼ିଆ ସ୍ପେଶାଲ।
ଜୋରଦାର ଅପିଲ ଥିଲା, ବଲ୍ ପଡୁନି।
ରନ୍ ଏଠି ହବାର ବହୁତ କମ୍ ଚାନ୍ସ।
ଅତି ସୁନ୍ଦର ବୋଲିଂ ସୁନୀଲଙ୍କ ଦ୍ୱାରା। ସୁନୀଲଙ୍କର ବ୍ୟକ୍ତିଗତ ଦ୍ୱିତୀୟ ଓଭର, ଦଳ ତରଫରୁ ତୃତୀୟ ଓଭର ନେଇ ଆସୁଛନ୍ତି ସୁନୀଲ। ତାଙ୍କ ସମ୍ମୁଖରେ ଅଛନ୍ତି ଦିବ୍ୟ ଜୀବନ।
ବର୍ଷା ହବାର ଅଛି।
ଫାର୍ଷ୍ଟ ରନିଂରେ ଗୋଟେ ଗିଫ୍ଟ ତାଙ୍କ ପାଇଁ ରହିଛି। Smile please. Yes, good boy. Next once, once, once କୋଉଠି ଅଛ? ଆରେ ଦୌଡ଼ି ଦୌଡ଼ି ଘରକୁ ପଳେଇଲ କି? ୱାନ୍ସ ଜୋରସେ ତାଳି।
ନୂଆ ବାଜା ବଜା ଆମ ଦିଦି ସୋନାଲି ଦିଦି ବଢ଼ିଆ ବଜା ବଜାଉଛନ୍ତି। ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗରେ ଦେଖା ହେଲା ଏଇଠି ଦୁବାଇରେ। କଥା ହେଇଯିବା।
के द्वारा, लेकिन बल्लेबाजों ने दौड़कर बॉलिंग पूरा किया।
ମୋ ପ୍ଲାନ୍ ଥିଲା ସିଙ୍ଗଲ ଗୋଟେ ରିଲ୍ସ ବନେଇବି, ମୋ ଦ୍ୱାରା ହବ ନା ଲାଗୁଛି, ଏତେ ବଡ଼ ହେଇଯାଉଛି, କରିପାରିବ ନାହିଁ ମୋ ଦ୍ୱାରା।
बहुत टाइट फील्डिंग और टाइट बॉलिंग का प्रदर्शन।
ନବା ପାଇଁ ରୁହ, ଶୁଣ, ଭଲରେ ନବ।
ଆସ ସେଲ୍ଫି।
ଭାଇମାନଙ୍କୁ ନିବେଦନ, ପ୍ଲିଜ ଗେଷ୍ଟ ମାନଙ୍କୁ ସାଇଡ ହୁଅନ୍ତୁ।
ଆସିଲା। ଫାଇନାଲି ବହୁତ ଦିନ ପରେ ଦେଖା ହେଇଗଲା ଦିଦିଙ୍କ ସହ।
ଆଗରୁ ଗେଷ୍ଟ ମାନେ ଯୋଉଠି ବସିଛନ୍ତି ତାଙ୍କ ସାମ୍ନାରେ ଟିକେ ସାଇଡ ହେଇକି ଦେଖନ୍ତୁ ପ୍ଲିଜ।
ବହୁତ ୱେଟ୍ କରିଥିଲି, ଆଜି ଦେଖା ହେଇଗଲେ, ମଜା ଆସିଗଲା।
ଯୋଉମାନେ ବସିଛନ୍ତି।
ବା ଏତେ ସାରା ଫଟୋଜ, ଏତେ ସାରା, ମାନେ ମୁଁ ଏକ୍ସପେକ୍ଟେସନ ବାହାରେ ଥିଲା।
ଶିବାନୀ ଆସିଛି, ଶିବାନୀ ଠାରୁ ସୋନାଲି ଦିଦି ପୁରା ହାଇଲାଇଟ୍।
ଭାଇ, କାହାର ନାଁ ନେଇ କେମିତି କରିବା, ଷ୍ଟାର।
କହିବା ନୁହଁ।
କିନ୍ତୁ ବର୍ଷା ହଉଛି, ଆମେ ମାନେ ଏନ୍ଜୟ କରୁଥିଲୁ ଖେଳ। ତ ଆମେ ମାନଙ୍କର ଖେଳ ତ ଚାଲିବ ବର୍ଷା କମିଲେ। କିନ୍ତୁ thank you so much ସମସ୍ତଙ୍କୁ, thank you.
ପାଇବା ରହିବ, କିନ୍ତୁ ମୁଁ ଚାହିଁବି କି ଯୋଉ ଟିମ୍ ଆଜି ଭଲ ଖେଳିବ
ଷ୍ଟାର୍ଟ ହେଇଗଲା ଏଇଟା। Hi guys, welcome to another vlog. ତ ବ୍ଲଗ ଆମେ ଆସିଗଲୁ ଓଡ଼ିଆ କ୍ରିକେଟ କ୍ଲବକୁ। ତ ଜଷ୍ଟ ଆମେ ପହଞ୍ଚିକିଣି, ସକାଳୁ ପହଞ୍ଚିଲୁ, କିନ୍ତୁ ମୌସମର ଖରାପ ହେତୁ ସେ ନେଇ ଭିଡ଼ିଓଟା ଷ୍ଟାର୍ଟ ହେଇନଥିଲା, ଏବେ ଷ୍ଟାର୍ଟ ହେଇଗଲା।
ଆଉ ମୁଁ କହିବି ଓଡ଼ିଶା କପ୍ ଏତେ ସୁନ୍ଦର ଭାବରେ ଲାଷ୍ଟ 12
ତ ଦେଖିପାରୁଥିବେ ପଛପଟରେ ଏବେ ଚାଲିଛି ଖେଳ। ଆଉ ଆମ ସାମ୍ନାରେ ସୋନାଲ ମ୍ୟାଡ଼ାମ ଦେଖନ୍ତୁ, ସିଏ ବି ଆସି ପହଞ୍ଚି ଯାଇଛନ୍ତି।
12 ନମ୍ବର ଏତେ ସୁନ୍ଦର ଭାବରେ ସବୁ ଓଡ଼ିଆଙ୍କୁ ଏକାଠି କରିଛି ଆଉ ଏତେ ଭଲ ପାଇବା, ଏତେ
ମୋର ଇନଷ୍ଟା ପେଜରେ ତ ଜଣାଥିବ କେତେ ଲୋକ ଫଲୋଅର୍ସ ମାନେ ତମକୁ ମେସେଜ କରିଥିବେ, କଣ ପଚାରୁଛି, ସେଟା ଆମେ ଜାଣିବାକୁ ଚାହୁଁଛୁ। ଆଉ ଆମ ଅର୍ଗାନାଇଜେସନ କମିଟି ମେମ୍ବର୍ସ ମାନଙ୍କ ଭିତରେ କିଛି ପଚାରୁଥିଲେ କି, କିଛି ପ୍ରଶ୍ନ ଆସିଛି?
ମାନେ ମୁଁ କେବେ ଇମାଜିନ ବି କରିନଥିଲି କି ୟୁଏଇ ରେ ରହୁଥିବା ମୋର ସାନ ଭାଇ କିମ୍ବା ବଡ ଭାଇ ମାନେ ମତେ ଏତେ ମାତ୍ରାରେ ଭଲ ପାଇବା ଦେବେ କି ଦେଖି ଆସୁଛନ୍ତି। କାରଣ ନର୍ମାଲି ଯୋଉମାନେ ଭିଡିଓ ବନାନ୍ତି, ତାଙ୍କ ପାଖରେ ଆଇଡିଆ ନଥାଏ କି ଆମକୁ କୋଉମାନେ ଆଉ କୋଉଠୁ କୋଉଠୁ ଦେଖୁଛ।
କିନ୍ତୁ ମୁଁ ଏଇଠି ଆସିଲା ପରେ ଏତେ ପରିମାଣରେ ଭଲ ପାଇବା, ଏତେ ପରିମାଣରେ ଫଟୋ, ଆଉ ସେମାନେ ତାଙ୍କ ଭଲ ପାଇବା, ମାନେ କେହି କେହି କହୁଥିଲେ କି ମୁଁ ଟାୟାର୍ଡ ହେଇଯିବିଣି ଫଟୋ ଦେଇ ଦେଇ, କିନ୍ତୁ ଆକ୍ଚୁଆଲି ଏଇ ଭଲ ପାଇବା ପାଇଁ ମଣିଷଙ୍କୁ ବହୁତ କଷ୍ଟ, ଷ୍ଟ୍ରଗଲ ଆଉ ପରିଶ୍ରମ କରିବାକୁ ମିଳେ। କିନ୍ତୁ ମୁଁ ଜାଣିଛି, ମୁଁ ଗୋଟେ ନର୍ମାଲ ମିଡିଲ କ୍ଲାସ ଫ୍ୟାମିଲିର ଝିଅ, ମାନେ ମୋର ଏମିତି କିଛି ମାନେ ବ୍ୟାକଗ୍ରାଉଣ୍ଡ ବି ନାହିଁ କି ମୁଁ ମୁଭିଜ, ସିରିଏଲ କିମ୍ବା ଏଇସବୁ, କିନ୍ତୁ ତା ସତ୍ତ୍ୱେ ବି ଏତେ ଭଲ ପାଇବା ମତେ ଓଡ଼ିଆ ଲୋକଙ୍କର ମିଳିଛି। ଆଉ ସ୍ପେଶାଲି ଦୁବାଇରେ ରହୁଥିବା, ଆବୁଧାବିରେ ରହୁଥିବା, ମାନେ ୟୁଏଇରେ ରହୁଥିବା ଓଡ଼ିଆ ମାନଙ୍କର ଏତେ ଭଲ ପାଇବା ମତେ ମିଳିଛି, ତା ପାଇଁ ମୁଁ ଯେତେ thank you କହିଲେ ବି କମ୍ ହବ। ଆଉ ମୁଁ କହିବି, ଯେମିତି ଭଲ ପାଇବା ମତେ ଦଉଛନ୍ତି, ସେମିତି ମୁଁ କହିବି ଆମର ଓଡ଼ିଶା କପ୍ କ୍ରିକେଟକୁ ମଧ୍ୟ ଦିଅନ୍ତୁ। ଆଉ ସବୁବେଳେ ଆପଣଙ୍କର ସପୋର୍ଟ ଆମେ ଆଶା କରିବୁ ଓଡ଼ିଶା କ୍ରିକେଟ, ଓଡ଼ିଶା ଟିମ୍, ମାନେ ଓଡ଼ିଶା କପ୍ କ୍ରିକେଟ ପାଇଁ। So thank you so much. ବାସ୍, ଲାଷ୍ଟରେ କହିବି ଜୟ ଜଗନ୍ନାଥ, ନମସ୍କାର।
ଏ ଦେଖ, ସ୍କ୍ରିନ୍ ଫିନ୍ ପୁରା ସବୁ ଭାଇ ଓଡ଼ିଆ ଭାଇ ପୁରା ଫୁଲ୍ ଭାବେ। ମାନିବାକୁ ପଡ଼ିବ, ଓଡ଼ିଆ କମ୍ୟୁନିଟି ଦୁବାଇରେ ବି ବହୁତ ଷ୍ଟ୍ରଙ୍ଗ ଅଛି। ମାନେ କେଉଁ ଅଲଗା ଷ୍ଟେଟ୍ର ବି ଏମିତି ସିଷ୍ଟମ୍ ନାହିଁ ଦୁବାଇ ଉପରେ। ଓଡ଼ିଶାର ଏତିକି ଏଠି କମ୍ୟୁନିଟି ବହୁତ ଷ୍ଟ୍ରଙ୍ଗ, ପୁରା ଓଡ଼ିଆ। ଦେଖ, ବଡ଼ ଷ୍ଟାଡ଼ିୟମ୍ ବୁକ୍ କରି ଏଠି ପୁରା ଖେଳର ସିଷ୍ଟମ୍ ବନେଇଛନ୍ତି, ଭଲ ଲାଗୁଛି। ସବୁ ବର୍ଷ ବନୁଛି, ମୁଁ ଏଇଟା ଫାଷ୍ଟ ବର୍ଷ ଆଟେଣ୍ଡ କରୁଛି, ମଜା ଅଛି। ନେକ୍ସଟ ଟାଇମ୍ ମୁଁ ବି ଖେଳିବାର ଇଏରେ ଆସିବାର ଅଛି, ତ ଦେଖିବାର ଅଛି କ'ଣ ହେଉଛି। ଆଜି ଜୀବନ କାଲି ପତା ନାହିଁ, ଯଦି ଆର ବର୍ଷ ବଞ୍ଚିବି ଜରୁରୀ ଖେଳ ହେବ। ତ କପ୍ ବି ଦେଖାଯାଉଛି ଜଷ୍ଟ ଲାଇନ୍ କପ୍ ଭଲ। ଦେଖିପାରୁଥିବେ, ପଛପଟେ ଶିବାନୀ ମ୍ୟାଡ଼ାମ୍ ଆସିଛନ୍ତି, ପୁରା ତାଙ୍କ ବାର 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 ତାଙ୍କୁ ହଇରାଣ କରୁଛନ୍ତି ଏଠି ଭିଡ଼ିଓ ଫଟୋ। ହଁ, ନିହାତି ନିହାତି। ଆମକୁ ଏଠି ଗୋଡ଼େଇ ବାହାର କରିଦେଉଛନ୍ତି ଆମ ଓଡ଼ିଆ ଭାଇମାନେ, କ'ଣ କରିବା? କିନ୍ତୁ ଏଠି ଭିଡ଼ ପ୍ରବଳ, ସେଥିପାଇଁ ମନ ହେଲା ଦୁର୍ବଳ। ଚାଲ, ସୁଜିତ ଭାଇ ଏଠି।